ପାକିସ୍ତାନ ପଟୁ ଭାରତକୁ ମାଡି ଆସୁଛି ୱାଟର ବମ୍, ଯାହା ପ୍ରଭାବରେ ଧୀରେ ଧୀରେ ବଦଳୁଛି ଆକାଶର ରଙ୍ଗ। ପାକିସ୍ତାନ ୱାଟର ବମ୍ ନେବ ଶକ୍ତିଶାଳୀ ଝଡ଼ ତୋଫାନର ରୂପ, ହେବ ଭୟଙ୍କର ପ୍ରଳୟ, ସବୁ ଛିନଛତ୍ର କରିଦେବ। ଆକାଶରେ ଦେଖାଗଲାଣି 1000 କିଲୋମିଟର ବିଶାଳ ମେଘମାଳା। ସାବଧାନ ଭାରତ, ଆକାଶରେ ଏବେ ଏମିତି କିଛି ଘଟୁଛି ଯାହା ଆପଣଙ୍କୁ ଚମକାଇ ଦେବ। ପାକିସ୍ତାନରୁ ଭାରତ ଆକାଶରେ ମାଡ଼ି ଆସିଛି 1000 କିଲୋମିଟରର ଏକ ବିଶାଳକାୟ ମେଘ ପାଚେରୀ। ଏହା ସାଧାରଣ ବର୍ଷା ନୁହେଁ, ଏହା ହେଉଛି ଏକ ମେଗାଷ୍ଟର୍ମ ବା ବଡ଼ ପ୍ରଳୟର ପୂର୍ବାଭାସ। ଦେଖନ୍ତୁ ଏ ଚିତ୍ରକୁ। ପୂର୍ବ ଇରାନ ଏବଂ ଆଫଗାନିସ୍ତାନ ଉପରେ ଏବେ ଅତି ସକ୍ରିୟ ପଶ୍ଚିମା ଝଡ଼ ଛକି ବସିଛି। ଏହାର ପ୍ରଭାବରେ ପୂର୍ବ ରାଜସ୍ଥାନ ଉପରେ ସୃଷ୍ଟି ହୋଇଛି ଏକ ଭୟଙ୍କର ଘୂର୍ଣ୍ଣିବଳୟ। ଖାଲି ସେତିକି ନୁହେଁ, ରାଜସ୍ଥାନରୁ ସିଧା ଆରବ ସାଗର ପର୍ଯ୍ୟନ୍ତ ଲମ୍ବିଛି ଏହି ବିପଜ୍ଜନକ ଟ୍ରଫ୍ ଲାଇନ୍। ଏହି ତିନୋଟି ଶକ୍ତିଶାଳୀ ପାଣିପାଗ ସିଷ୍ଟମ ଏକାଠି ହୋଇ ଏବେ ଭାରତ ମୁହାଁ ହୋଇଛନ୍ତି, ଯାହାକି ନେବ ଏକ ୱାଟର ବମ୍ର ରୂପ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଖସିବ ଆକାଶରୁ ତାଣ୍ଡବ। ପ୍ରଳୟଙ୍କାରୀ ବର୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। କେଉଁଠି ହେବ ସବୁଠୁ ଅଧିକ ବର୍ଷା, କଣ କହୁଛି ପାଣିପାଗ ବିଭାଗ? ଦର୍ଶକ ବନ୍ଧୁ, ଭାରତ ଆକାଶରେ ଏବେ ଏକ ଅଦୃଶ୍ୟ ବିପଦର ଛାୟା। ସାଟେଲାଇଟ୍ ଚିତ୍ରରୁ ମିଳିଛି ଏକ ଭୟଙ୍କର ସୂଚନା। ପାକିସ୍ତାନ ସୀମାରୁ ଭାରତର ହୃଦୟ ପର୍ଯ୍ୟନ୍ତ ଲମ୍ବିଛି 1000 କିଲୋମିଟର ଏକ ବିଶାଳକାୟ ମେଘ ସମୂହ। ଏହା କୌଣସି ସାଧାରଣ ବର୍ଷା ନୁହେଁ, ବରଂ ପ୍ରକୃତିର ଏକ ବଡ଼ ଧରଣର ତାଣ୍ଡବ ପାଇଁ ପ୍ରସ୍ତୁତି ଆରମ୍ଭ। ଏହାର ପରିଣାମ ସ୍ୱରୂପ ଏହି ସବୁ ରାଜ୍ୟ ଉପରେ ତାଣ୍ଡବ ରଚିବ ବର୍ଷା, ଘଡ଼ଘଡ଼ି, ବିଜୁଳି। ଜମ୍ମୁ କାଶ୍ମୀର, ହିମାଚଳ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ସ୍ଥିତି ଭୟଙ୍କର ହେବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମଧ୍ୟ ଏହି ବର୍ଷା ତାଣ୍ଡବ ରଚିବ। ପାଣିପାଗ ବିଜ୍ଞାନୀଙ୍କ ମତରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସତେ ଯେମିତି ଆକାଶରୁ ଖସିବ ୱାଟର ବମ୍। ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଓ କୁଆପଥର ମାଡ଼ର ମଧ୍ୟ ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନଙ୍କୁ ଏବେଠାରୁ ସତର୍କ କରାଗଲାଣି। ତେବେ ପୂର୍ବ ଝାଡ଼ଖଣ୍ଡରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଏକ ପୃଥକ ଟ୍ରଫ୍ ଲାଇନ୍ ଦେଖାଯାଉଛି। ଏପ୍ରିଲ 7ରୁ ଉତ୍ତର ପଶ୍ଚିମ ଭାରତକୁ ଏକ ନୂଆ ପଶ୍ଚିମା ଝଡ଼ ପ୍ରଭାବିତ କରିବାର ସମ୍ଭାବନା ଅଛି। ଏହା ତାପମାତ୍ରାରୁ ଆଶ୍ୱସ୍ତି ଦେବ। ସେପଟେ ଦିଲ୍ଲୀରେ ହଠାତ୍ ପରିବର୍ତ୍ତନ ହୋଇଛି ପାଗ। ସହର ଏବଂ ଆଖପାଖ ଅଞ୍ଚଳଗୁଡ଼ିକ ଉପରେ ଘନ ଧୂଳିର ଆସ୍ତରଣ ଘୋଡ଼ାଇ ଦେଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।